ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ୍ ଏକ୍ସପ୍ରେସ୍ ଲାଇନ୍‌ଚ୍ୟୁତ ହୋଇଛି। ବର୍ତ୍ତମାନ ପରିସ୍ଥିତିରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 6 ଜଣଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ସେହିଭଳି କଟକର ଏସ୍ସିବିରେ ଦୀପେଶ ମହାପାତ୍ର ଆମ ପ୍ରତିନିଧି ଅଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବାର ମଧ୍ୟ ସୂଚନା ଦେଇଥିଲେ ରେଳବାଇ ଅଧିକାରୀ ଏବଂ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ତାପରେ ତନ୍ନ ତନ୍ନ କରିକି 2-3 ଥର ଯାଞ୍ଚ କରାଯିବ। ତ ଦୀପେଶ ମହାପାତ୍ର ଅଛନ୍ତି କଟକ ଏସ୍ସିବିରେ। ଦୀପେଶ, କେମିତି ଦେଖୁଛନ୍ତି ବର୍ତ୍ତମାନ ଏବଂ ଯେଉଁ କାଜୁଆଲିଟି କଥା କୁହାଯାଉଛି ସେଠାରେ କ'ଣ ବ୍ୟବସ୍ଥା କରାଯାଇଛି? ଯଦି ଅଧିକ ଆହତ ଆସନ୍ତି ତାଙ୍କୁ କିଭଳି ଭାବେ ଚିକିତ୍ସା ଯୋଗାଇ ଦିଆଯିବ, କ'ଣ ସବୁ ବ୍ୟବସ୍ଥା ହେଇଛି ଦୀପେଶ?
ଦେଖନ୍ତୁ, ମୁଁ ଯେପରି ଭାବରେ ଆପଣଙ୍କୁ ପୂର୍ବରୁ କହୁଥିଲି, ଟାଙ୍ଗୀ ଏ ଟ୍ରେନ୍ ଦୁର୍ଘଟଣାରେ ଏସ୍ସିବି ବଡ଼ ମେଡିକାଲ କାଜୁଆଲିଟିରେ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏସ୍ସିବି କର୍ତ୍ତୃପକ୍ଷ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଏଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 10 ଜଣ ଆହତ ବର୍ତ୍ତମାନ ସୁଦ୍ଧା ଏସ୍ସିବି ବଡ଼ ମେଡିକାଲ କାଜୁଆଲିଟିରେ ପହଞ୍ଚନ୍ତି। ତେବେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏମର୍ଜେନ୍ସି ଅଫିସର ଡକ୍ଟର ଭୁବନାନନ୍ଦ ମହାରଣା ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆପଣଙ୍କୁ ଯୋଡ଼ୁଛି ଏବଂ ତାଙ୍କଠୁ ଜାଣିବା କିପରି ଭାବରେ ବର୍ତ୍ତମାନ ଆହତମାନଙ୍କ ଟ୍ରିଟମେଣ୍ଟ ଚାଲିଛି। ସ୍ୱାଗତ କରୁଛି ସାର୍। ସବୁବେଳେ ଏମର୍ଜେନ୍ସି ପ୍ରସ୍ତୁତ ହେଇଥାଏ ଏପରି ଏମର୍ଜେନ୍ସି କେସ୍ ପାଇଁ, ଆଜି ମଧ୍ୟ ପ୍ରସ୍ତୁତ ହେଇକି ଅଛି। କେତେ ଜଣ ଡାକ୍ତର ନିୟୋଜିତ ହୋଇଛନ୍ତି ଏ କେସ୍ ପାଇଁ ଏବଂ କେତେ ଜଣ ପେସେଣ୍ଟ ଏପର୍ଯ୍ୟନ୍ତ ଆସିଛନ୍ତି, ତାଙ୍କ ଅବସ୍ଥା କ'ଣ?
ବର୍ତ୍ତମାନ ସୁଦ୍ଧା ଏସ୍ସିବି ମେଡ଼ିକାଲ କଲେଜର କାଜୁଆଲିଟିକି 10 ଜଣ ପେସେଣ୍ଟ ଆସୁଛନ୍ତି, ଯେଉଁଥିରୁ 5 ଜଣ ହେଉଛନ୍ତି ମେଲ୍ ପେସେଣ୍ଟ, 3 ଜଣ ଫିମେଲ୍ ପେସେଣ୍ଟ ଆଉ 2 ଜଣ ଛୋଟ ଛୁଆ। ବର୍ତ୍ତମାନ ଏଇ ଯେଉଁ ପେସେଣ୍ଟ ମାନେ ଆସିଛନ୍ତି, ତା ଭିତରୁ ଅଲରେଡ଼ି ଜଣଙ୍କୁ ଫାଷ୍ଟ ଏଡ଼୍ ଦେଇକି ଅଲରେଡ଼ି ଆମେ ଛାଡ଼ି ସାରିଛୁ ମାଇନର ଇଞ୍ଜୁରି। ଆଉ ବର୍ତ୍ତମାନ ଯେଉଁ 9 ଜଣ ପେସେଣ୍ଟ ଅଛନ୍ତି, ତା ଭିତରୁ 3 ଜଣଙ୍କର ମୁଣ୍ଡରେ ଆଘାତ ହେଇଛି, ଜଣଙ୍କର ଆଖିରେ ମଧ୍ୟ ଆଘାତ ହେଇଛି। ତ ବର୍ତ୍ତମାନ ସୁଦ୍ଧା ଯେଉଁ ପେସେଣ୍ଟ ମାନେ ଆମ ପାଖରେ ଅଛନ୍ତି, ତା ଭିତରୁ 3 ଜଣ ଯେଉଁମାନଙ୍କର ମୁଣ୍ଡରେ ଆଘାତ ହେଇଛି, ସେମାନଙ୍କୁ ବର୍ତ୍ତମାନ ତାଙ୍କର ସିଟି ସ୍କାନ୍ ଆଉ ଇନଭେଷ୍ଟିଗେସନ୍ ସବୁ କରାଯିବ। ଅନ୍ୟ ଯେଉଁ ପେସେଣ୍ଟ ସବୁ ଅଛନ୍ତି, ସେମାନଙ୍କର ମାଇନର ଇଞ୍ଜୁରି ଅଛି, ସେମାନଙ୍କର ମଧ୍ୟ ଇନଭେଷ୍ଟିଗେସନ୍ କରି ମୋଷ୍ଟ ପ୍ରୋବାବଲି ସେ 7 ଜଣଙ୍କୁ ଆମେ ଏଠୁ ଡିସ୍ପୋଜ୍ କରିବୁ। ଆଉ ଯେଉଁ 3 ଜଣ ଅଛନ୍ତି, ଯଦି ସେମାନଙ୍କର କିଛି ମେଜର ଇଞ୍ଜୁରି ବାହାରିବ, ସେମାନଙ୍କୁ ଆଡ଼ମିସନ୍ କରାଯିବ। ଆଉ ଯଦି ସେମାନଙ୍କର ମେଜର ଇଞ୍ଜୁରି ନଥିବ, ଆମେ ତାଙ୍କୁ ଅବଜରଭେସନରେ ରଖିବୁ, ରଖିକି ତାଙ୍କର ବର୍ତ୍ତମାନ ଚିକିତ୍ସା କଲା ପରେ ସେମାନଙ୍କୁ ଡିସ୍ପୋଜ୍ କରିବୁ। ଆଉ ବର୍ତ୍ତମାନ ସୁଦ୍ଧା ଏମାନଙ୍କର ଯାହା ବି ଇନଭେଷ୍ଟିଗେସନ୍ ହେବ ଏବଂ ଯାହା ବି ତାଙ୍କର ଟ୍ରିଟମେଣ୍ଟ ହେବ, ନିଶ୍ଚିତ ଭାବରେ ସେଗୁଡ଼ା ସବୁ ଫ୍ରିରେ କରାଯାଉଛି। ଏବଂ ବର୍ତ୍ତମାନ ଆମର ଯେଉଁ ଡାକ୍ତର ଟିମ୍ ଅଛନ୍ତି, ଯେମିତିକି ଆମର ସର୍ଜରୀ, ଅର୍ଥୋପେଡ଼ିକ୍ସ, ନ୍ୟୁରୋ ସର୍ଜରୀ, ଏଇ ଯେଉଁ 3ଟି ଡିପାର୍ଟମେଣ୍ଟ ଅଛି, ସେମାନଙ୍କର ଡାକ୍ତର ସେମାନଙ୍କୁ ଦେଖୁଛନ୍ତି ଏବଂ ସେମାନଙ୍କର ଇନଭେଷ୍ଟିଗେସନ୍ କଲା ପରେ ତାପରେ ଆମେ ଡିସାଇଡ଼୍ କରିବୁ ଏଇ ପେସେଣ୍ଟମାନଙ୍କୁ ଆମେ ଆଡ଼ମିସନ୍ କରିବା ଦରକାର କି ଦରକାର ନାହିଁ।
ଭାଇଟାଲ ସାଇନ୍ ଆପଣ କହୁଛନ୍ତି ଯେ ବ୍ରେନ୍ ଏବଂ ଆଖି ଆହତ ହେଇଛି, ଆଖିରେ ଆଘାତ ଲାଗିଛି, କେତେ ବଡ଼ କଥା, କେମିତି ରଖିବେ ବା କେମିତି ଟ୍ରିଟମେଣ୍ଟ ଇମିଡ଼ିଏଟ୍ ତାଙ୍କୁ?
ନାଇଁ, ଦେଖନ୍ତୁ, ତାଙ୍କର ଯେଉଁମାନଙ୍କର ବି ମୁଣ୍ଡରେ ଆଘାତ ଲାଗିଛି, ସେମାନଙ୍କର ଆଟ୍ ପ୍ରେଜେଣ୍ଟ ସେମାନଙ୍କର କଣ୍ଡିସନ୍ ଷ୍ଟାବୁଲ୍ ଅଛି। ଖାଲି ଆମେ ବର୍ତ୍ତମାନ ତାଙ୍କର ସ୍କାନିଂ କରିକି ଦେଖିବୁ ଯେ ସେ ପେସେଣ୍ଟମାନଙ୍କର ଅବସ୍ଥା କ'ଣ।
ନିର୍ଦ୍ଦିଷ୍ଟ ଭାବରେ ମୁଁ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ 10 ଜଣ, ବର୍ତ୍ତମାନ 11 ଜଣ ଆସି ପହଞ୍ଚିଲେ, ତେବେ ବେଡ୍ କେତେ ରହିଛି? କାରଣ ଯେଉଁମାନଙ୍କ ଏମର୍ଜେନ୍ସି କଥା, ପ୍ରତି ମୁହୂର୍ତ୍ତରେ ଅନ୍ୟ ଅନ୍ୟ ରୋଗୀମାନେ ବି ଏଠିକି ଆସୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କ'ଣ ବ୍ୟବସ୍ଥା ଯେଉଁମାନେ ଟ୍ରେନ୍ ଆକ୍ସିଡେଣ୍ଟରେ ଆସିଛନ୍ତି?
ନାଇଁ, ଆପଣ ଦେଖନ୍ତୁ, ସବୁବେଳେ ଯେବେ ବି ଆମେ ଖବର ପାଉ, ଇମିଡ଼ିଏଟଲି ଆମର ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ସବୁ ଆରେଞ୍ଜ କରିଥାଏ। ବର୍ତ୍ତମାନ ଆଇସିୟୁ ବର୍ତ୍ତମାନ ଏବେ ମଧ୍ୟ ଲୋକମାନେ ଯାହାର ଯଦି ସିରିୟସ୍ ପେସେଣ୍ଟ ଥିବ, ସେମାନଙ୍କୁ ଆମେ ଆଇସିୟୁରେ ଆଡ଼ମିସନ୍ କରିବୁ। ଆଉ ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ଆସିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବେଡ଼୍ ରଖାଯାଇଛି ଏବଂ ବର୍ତ୍ତମାନ ଏଇ ଦୃଷ୍ଟିରେ ରଖିକି ଆମର ଏବେ ଆଟ୍ ପ୍ରେଜେଣ୍ଟ 20ଟା ବେଡ଼୍ ତାଙ୍କ ପାଇଁ ରଖାଯାଇଛି ଏବଂ ଆଇସିୟୁରେ ମଧ୍ୟ ତାଙ୍କ ପାଇଁ ବେଡ଼୍ ରଖାଯାଇଛି ଯାହାର ଆଇସିୟୁ ଦରକାର ହେବ। ଆଉ ଯଦି ତାଠୁ ଅଧିକା ପେସେଣ୍ଟ ଆମ ପାଖକୁ ଆସିବେ, ଆମେ ଇମିଡ଼ିଏଟଲି ତାକୁ ବ୍ୟବସ୍ଥା ମଧ୍ୟ କରିପାରିବୁ।
ସାର୍, ମୋତେ ଗୋଟେ କଥା କୁହନ୍ତୁ, 12 ଜଣ ବର୍ତ୍ତମାନ ସୁଦ୍ଧା ଆସିଲେ ଆମରି ଆଖି ସାମ୍ନାରେ, ଆହୁରି ଅନେକ ଆସିପାରନ୍ତି, କ'ଣ ସୋର୍ସ ରହିଛି, କ'ଣ ଖବର ରହିଛି, ସୂଚନା ଆପଣଙ୍କ ପାଖରେ, କେତେ ଜଣ ଆସିବେ?
ନାଇଁ, ଆମ ପାଖରେ ଯାହା ସୂଚନା ଅଛି ଯେ 12 ଜଣଙ୍କର ବର୍ତ୍ତମାନ ଯେଉଁମାନଙ୍କୁ ସେମାନେ ପଠେଇଛନ୍ତି ଏସ୍ସିବି ମେଡ଼ିକାଲ କଲେଜକୁ, ପାଖାପାଖି ସମସ୍ତେ ଆସି ସାରିଲେଣି ଆମକୁ ଲାଗୁଛି। ଯଦି ବର୍ତ୍ତମାନ ଆଉ ବି ପେସେଣ୍ଟ ଆସିବେ, ତା ଭିତରୁ ଆମକୁ ଦେଖିବାକୁ ପଡ଼ିବ କେତେଟା ମାଇନର ଇଞ୍ଜୁରି ଅଛି ଯେଉଁମାନେ ଡିସ୍ପୋଜ୍ ହେଇପାରିବେ, ଆଉ କେତେଟା ମେଜର ଇଞ୍ଜୁରି ଅଛି ଯେଉଁମାନେ ଆଡ଼ମିସନ୍ ହେବେ। ତେଣୁ
ଆଜ୍ଞା, ଆମେ ଦେଖୁଥିଲୁ ପୂର୍ବରୁ 10 ଜଣ ଆସିଥିଲେ, ସେମାନେ କହୁଥିଲେ 8 ଜଣଙ୍କ ଅବସ୍ଥା ଭଲ ଥିଲା।
ଶୁଣୁଥିଲେ ଆପଣ, ଭୁବନାନନ୍ଦ ମହାରଣା ଥିଲେ ଏବଂ ସେ ତାଙ୍କର ଯାହା ପ୍ରତିକ୍ରିୟା ଦେଉଥିଲେ। ଏଠି କଣ୍ଟିନ୍ୟୁଅସଲି ସେମାନେ ସେମାନଙ୍କର ଟ୍ରିଟମେଣ୍ଟ ଜାରି ରଖିଛନ୍ତି। 12 ଜଣ ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟ ସେମାନେ ପାଉଛନ୍ତି, ଜଣଙ୍କ ପରେ ଜଣେ ଆସି ପହଞ୍ଚୁଛନ୍ତି। ଭୁବନାନନ୍ଦ ମହାରଣା କହିବା କଥା, ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି ଏବଂ ଏଠି ଯେଉଁମାନେ ଆସି ପହଞ୍ଚୁଛନ୍ତି, ଟ୍ରେନ୍ ଦୁର୍ଘଟଣାରେ ଆହତ ପହଞ୍ଚୁଛନ୍ତି, ସେମାନଙ୍କୁ ଆଶୁ ଚିକିତ୍ସା ପ୍ରଦାନ କରାଯାଉଛି। ଯଦିଓ ଯାହାର ଅଧିକ ଆହତ ହୋଇଛନ୍ତି ବା ବ୍ରେନ୍ରେ ଆଘାତ ଲାଗିଛି, ମୁଣ୍ଡରେ ଆଘାତ ଲାଗିଛି, ଆଖିରେ ଆଘାତ ଲାଗିଛି, ସେମାନଙ୍କର ନିଶ୍ଚିତ ଭାବରେ।
ପରବର୍ତ୍ତୀ ସମୟରେ ସିଟି ସ୍କାନ୍ କରାଯିବ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ ଆଇସିୟୁରେ ରଖାଯିବ। ତେଣୁ ପୁରାପୁରି ଡକ୍ଟର ଟିମ୍ ଏସ୍ସିବିରେ ପ୍ରସ୍ତୁତ ଅଛନ୍ତି। ଯେତେ ଜଣ ବି ବର୍ତ୍ତମାନ ଆସି ଏଠି ପହଞ୍ଚିବେ, ଯଦିଓ 12 ଜଣ ପହଞ୍ଚି ସାରିଛନ୍ତି, ଯେତେ ଜଣ ବି ପରବର୍ତ୍ତୀ ସମୟରେ ପହଞ୍ଚିବେ, ନିଶ୍ଚିତ ଭାବରେ ସେମାନଙ୍କ ଟ୍ରିଟମେଣ୍ଟ ପ୍ରପରଲି କରାଯିବ ଏବଂ ଏହିପରି ଦୁର୍ଘଟଣାକୁ ସମ୍ମୁଖୀନ ହେବା ପାଇଁ ବା ଏହିପରି ଦୁର୍ଘଟଣାକୁ ଟ୍ୟାକେଲ୍ କରିବା ପାଇଁ ଏସ୍ସିବି କାଜୁଆଲିଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଅଛି। ପୂର୍ବରୁ ମଧ୍ୟ ଆମେ ଦେଖିଛେ ବହୁତ ବଡ଼ ବଡ଼ ଦୁର୍ଘଟଣାରେ, ବସ୍ ଦୁର୍ଘଟଣା ଆପଣ ମନେ ଥିବ ଶୁଭଲକ୍ଷ୍ମୀ, ବସ୍ ଦୁର୍ଘଟଣା ଯେତେବେଳେ ଘଟିଥିଲା, ଜଗତପୁର ବ୍ରିଜ୍ରୁ ତଳକୁ ବସ୍ ଗଳି ପଡ଼ିଥିଲା, ପାଖାପାଖି 30ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ, ଏକାଧିକ ସେଥିରେ ମୃତ୍ୟୁବରଣ କରିଥିଲେ। ସେତେବେଳେ ମଧ୍ୟ ଏସ୍ସିବି ବଡ଼ ମେଡ଼ିକାଲ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେଇଥିଲା, ଟ୍ରିଟମେଣ୍ଟ ଠିକ୍ ଭାବରେ କରାଯାଇଥିଲା, ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରାଯାଇଥିଲା ଏବଂ ସେଇ ଯେଉଁ ରୋଗୀମାନେ ବା ଯେଉଁ ଆହତମାନେ ସେଠି ସେତେବେଳେ ଆସିଥିଲେ, ସେମାନେ ପରବର୍ତ୍ତୀ ସମୟରେ ଭଲ ହୋଇ ଘରକୁ ଫେରିଥିଲେ। ତେଣୁ ଆମେ କହିପାରିବା ବର୍ତ୍ତମାନ 12 ଜଣ ପେସେଣ୍ଟ, 12 ଜଣ ଯାତ୍ରୀ ଆହତ ହୋଇକି ବର୍ତ୍ତମାନ ଏସ୍ସିବି କାଜୁଆଲିଟିରେ ଭର୍ତ୍ତି ହୋଇଛନ୍ତି। ସେଥିରୁ ଜଣେ ଟ୍ରିଟମେଣ୍ଟ ହେଇ ଘରକୁ ଫେରି ସାରିଛନ୍ତି, ଅର୍ଥାତ୍ ବର୍ତ୍ତମାନ 11 ଜଣ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି। ସେଥିରୁ 2 ଜଣ ଛୋଟ ପିଲା ଅଛନ୍ତି, ଯାହା ମୁଁ ଆପଣଙ୍କୁ ପୂର୍ବରୁ ସୂଚନା ଦେଉଥିଲି।
ତେବେ କାଜୁଆଲିଟି ଏସ୍ସିବି ସବୁବେଳେ ପାଇଁ ପ୍ରସ୍ତୁତ ଥାଏ ଏଭଳି ଦୁର୍ଘଟଣାରେ ଯେଉଁମାନେ ଆସିବେ ସେମାନଙ୍କୁ ଚିକିତ୍ସା କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି କଟକ ଏସ୍ସିବି ମଧ୍ୟ ପ୍ରସ୍ତୁତ ରହିଛି, ଯଦି କୌଣସି ଆହତ ଆସନ୍ତି, କୌଣସି ଯାତ୍ରୀ ଆହତ ଆସନ୍ତି, ସେମାନଙ୍କୁ ଚିକିତ୍ସା କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଦୀପେଶ, ଆପଣ ନଜର ରଖିଥାନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଦେବୀ ପ୍ରସନ୍ନ ଅଛନ୍ତି। ଦେବୀ ପ୍ରସନ୍ନ, ଆଉ କିଛି ସମୟ ପରେ ଲୋକମାନ୍ୟ ତିଲକ ଭୁବନେଶ୍ୱରରେ ପହଞ୍ଚିଥାନ୍ତା, ଯାତ୍ରୀ ଓହ୍ଲାଇଥାନ୍ତେ, ସେମାନଙ୍କୁ ନେବାକୁ ସେମାନଙ୍କ ସମ୍ପର୍କୀୟ ଘର ଲୋକ ସମସ୍ତେ ଆସି ଅପେକ୍ଷା କରିଥିବେ ନିଶ୍ଚୟ। ଆପଣ ସେମାନଙ୍କର ପ୍ରତିକ୍ରିୟା ନେଇଛନ୍ତି କି? ସେମାନେ କ'ଣ କହୁଛନ୍ତି, ସେମାନେ କ'ଣ ଜାଣିଲେ ଏବଂ ସେମାନେ କେତେବେଳେ ଜାଣିବାକୁ ପାଇଲେ ଲୋକମାନ୍ୟ ତିଲକ୍ ଏକ୍ସପ୍ରେସ୍ ଲାଇନ୍‌ଚ୍ୟୁତ ହୋଇଛି, ସେମାନଙ୍କର ଯେଉଁ ସମ୍ପର୍କୀୟ ଯାତ୍ରୀ ସେମାନେ ସେଇ ଟ୍ରେନ୍ରେ ଥିଲେ ବୋଲି କ'ଣ ସୂଚନା ମିଳୁଛି?
ତ ନିଶ୍ଚିତ ଭାବେ ଲୋକମାନ୍ୟ ତିଲକ ଆଜି ମୁମ୍ବାଇରୁ ଭୁବନେଶ୍ୱର ଆସିବାର ଥିଲା ଆଉ ସକାଳ 7ଟା ବେଳେ ଆକ୍ସିଡେଣ୍ଟ ହେଇଛି। ଆଉ ଯେଉଁ ଘନ କୁହୁଡ଼ି ଥିଲା, ଘନ କୁହୁଡ଼ି ଯୋଗୁଁ ଆକ୍ସିଡେଣ୍ଟ ହେଇଥିବ ବୋଲି ଆଶା କରାଯାଉଛି। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ବର୍ତ୍ତମାନ ମୁଁ ଭୁବନେଶ୍ୱର ରେଲୱେ ଷ୍ଟେସନ ଅଛି। ଆପଣ ଦେଖୁଥିବେ ଘନ କୁହୁଡ଼ି ଯୋଗୁଁ ବର୍ତ୍ତମାନ ଅନେକ ଟ୍ରେନ୍ ବିଳମ୍ବ ହେଇଛି ଆଉ କିଛି ଟ୍ରେନ୍ ବାତିଲ କରାଯିବ ବୋଲି ସୂଚନା କରାଯାଉଛି। ଆପଣ ଦେଖିବେ ଫାଙ୍କା ରେଲୱେ ଟ୍ରାକ୍ ରହିଛି, ଟ୍ରେନ୍ ମଧ୍ୟ ଦୁଇ ତିନିଟି ଟ୍ରେନ୍ ବର୍ତ୍ତମାନ ଛିଡ଼ା ହେଇକି ରହିଛନ୍ତି, ଯେଉଁଟାକି ଲାଇନ୍ କ୍ଲିୟର ହେଉନି ବା ଘନ କୁହୁଡ଼ି ଯୋଗୁଁ ଯେଉଁଭଳି ଭାବେ ଆଗକୁ 50 ମିଟର ଡିଷ୍ଟାନ୍ସରେ କ'ଣ ରହିଛି ଦେଖିବାକୁ ମଧ୍ୟ ଆଜି ବର୍ତ୍ତମାନ 10ଟା ବାଜିବାକୁ ବସିଲାଣି, ତଥାପି ଦେଖିବାକୁ ମିଳୁନି। ତ ସେଥିପାଇଁ ଲାଇନ୍ କ୍ଲିୟର ମଧ୍ୟ ଲାଇନ୍କୁ କ୍ଲିୟର କରାଯାଉନି। ତ ଅନେକ ଟ୍ରେନ୍ ବର୍ତ୍ତମାନ ଅଟକି ରହିଛି ଷ୍ଟେସନରେ। ଆପଣ ଦେଖିବେ ଟ୍ରାକ୍ ମଧ୍ୟ ଫାଙ୍କା ପଡ଼ିଛି। ଯେଉଁ ରେଲୱେ ଷ୍ଟେସନ ମାନେ ସବୁଦିନ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି ଟ୍ରେନ୍ରେ, ଆଉ ଗୋଟେ ବ୍ୟସ୍ତବହୁଳ ଆମ ଭୁବନେଶ୍ୱର ରେଲୱେ ଷ୍ଟେସନ ଆମେ କହିଲେ ଅତ୍ୟୁକ୍ତି ହେବନି। ଏଇ ଷ୍ଟେସନରେ ଆଜି ବର୍ତ୍ତମାନ ଫାଙ୍କା ଫାଙ୍କା ଲାଗୁଛି, ଟ୍ରେନ୍ ଯାଇପାରୁନି। ଅନେକ ଲୋକ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ତାଙ୍କ ଟ୍ରେନ୍ କେତେବେଳେ ଆସିବ। ତ ଏପରି ସ୍ଥିତିରେ ଆପଣ ଯେଉଁଭଳି ଭାବେ ଆମେ ଖବର ପ୍ରସାରଣ କରୁଛୁ ଯେ ଲୋକମାନ୍ୟ ତିଲକ ଯେଉଁଭଳି ଭାବେ ନିର୍ଗୁଣ୍ଡି ପାଖରେ ଆକ୍ସିଡେଣ୍ଟ ହେଇଛି, ଆଉ ଆକ୍ସିଡେଣ୍ଟରେ ପାଖାପାଖି ରେଲୱେର ଯେଉଁ ଅପଡେଟ୍ ରହିଛି 20 ଜଣରୁ ଅଧିକ ଆହତ ହୋଇଛନ୍ତି, କିନ୍ତୁ 40 ଜଣରୁ ଅଧିକ ଆହତ ହୋଇଛନ୍ତି ବୋଲି ଜଣାପଡ଼ୁଛି। ତ ପାଖାପାଖି 10ରୁ 12 ଜଣ ବର୍ତ୍ତମାନ ଆମର କଟକ ବଡ଼ ମେଡ଼ିକାଲରେ ମଧ୍ୟ ଆସିକି ଚିକିତ୍ସିତ ହେଉଛନ୍ତି। ତ ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା। ଆଉ ଲୋକମାନଙ୍କ ଭିତରେ ଯେଉଁମାନଙ୍କ ମୁଁ ପ୍ରତିକ୍ରିୟା ମଧ୍ୟ ନେଇଥିଲି, ସେମାନେ ଯଦିଓ ସେଇ ଟ୍ରେନ୍ ପାଇଁ ନାହାନ୍ତି ବା ଲୋକମାନ୍ୟ ତିଲକ ଆଜିକି ଡାଉନ୍ ଟ୍ରେନ୍ ବା ମୁମ୍ବାଇରୁ ଭୁବନେଶ୍ୱର ଆସୁଥିଲା, ଏଇ ଟ୍ରେନ୍ ଏଇଠି ଅଟକି ଥାନ୍ତା, ଏଇଠୁ ଅନ୍ୟମାନେ ଯେଉଁମାନେ ଯାତ୍ରୀ ଥିଲେ ବିଭିନ୍ନ ଜାଗାକୁ ବିଭିନ୍ନ ସ୍ଥାନକୁ ଘରକୁ ଯାଇଥାନ୍ତେ। ତ ଅନ୍ୟପଟେ କିନ୍ତୁ ସେଇ ଟ୍ରେନ୍ ପାଇଁ ଅନେକ ଟ୍ରେନ୍ ମଧ୍ୟ ସେଇ ଟ୍ରେନ୍ର ଟ୍ରାକ୍ରେ ଯେଉଁ ଟ୍ରେନ୍ ଯିବା କଥା ସେଇଟା ମଧ୍ୟ ଯାଇପାରୁନି, ଅଟକି ରହିଛି। ତା ସହିତ ଅନେକ ଟ୍ରେନ୍ ମଧ୍ୟ ଘନ କୁହୁଡ଼ି ଯୋଗୁଁ ଅଟକି ରହିଛି।
ତେବେ ଦେବୀପ୍ରସନ୍ନ, ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ କେହି ଆଉ ଅଛନ୍ତି କି ସେମାନଙ୍କର ସମ୍ପର୍କୀୟ ଯେଉଁମାନେ ଅପେକ୍ଷା କରିଥିଲେ ଏବଂ ସେମାନଙ୍କ ପାଖରେ ସୂଚନା ଅଛି କି ବର୍ତ୍ତମାନ ସେମାନେ ଆସି କିଭଳି ଭାବେ ଭୁବନେଶ୍ୱରରେ ପହଞ୍ଚିବେ?
ତ ଏଭଳି ସ୍ଥିତିରେ ରେଲୱେ ଡିପାର୍ଟମେଣ୍ଟ ମଧ୍ୟ ଆମେ ଅନେକ ଲୋକଙ୍କୁ ପଚାରୁଥିଲୁ, ହୁଏତ ବର୍ତ୍ତମାନ ସ୍ଥିତିରେ ସେଭଳି କିଛି ଲୋକଙ୍କୁ ଆମେ ଭେଟିବାକୁ ପାଇନୁ, କିନ୍ତୁ ହୁଏତ ସେମାନେ ଥାଇପାରନ୍ତେ, ଆମେ ତାଙ୍କୁ ପଚାରି ବୁଝିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ପାଇନୁ। ଆଗାମୀ ସମୟରେ ଯେତେବେଳେ ଆମେ ସେଇ ଲୋକଙ୍କ ସହିତ ଭେଟିବାକୁ ଚେଷ୍ଟା କରିବୁ, ପାଇବୁ, ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଜଣାଇବୁ।
ତେବେ ଦେବୀପ୍ରସନ୍ନ, ଯେଉଁ ଭୁବନେଶ୍ୱର ରେଳ ଷ୍ଟେସନ ରହିଛି ସେଠାକାର କର୍ତ୍ତୃପକ୍ଷଙ୍କୁ କ'ଣ ସୂଚନା ମିଳିଛି? ଲୋକମାନ୍ୟ ତିଲକ୍ ଏକ୍ସପ୍ରେସରେ ଯେଉଁ ଯାତ୍ରୀମାନେ ଥିଲେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଭୁବନେଶ୍ୱରରେ ଯେଉଁ ଯାତ୍ରୀ ପହଞ୍ଚିବାର ଥିଲେ ସେମାନଙ୍କୁ କିଭଳି ଭାବେ ଅଣାଯିବ ଏବଂ ବର୍ତ୍ତମାନ ମଧ୍ୟ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି ଘନ କୁହୁଡ଼ି ଯୋଗୁଁ, ସେ ନେଇ କ'ଣ ସୂଚନା ମିଳିଛି ଭୁବନେଶ୍ୱର ରେଲୱେ କର୍ତ୍ତୃପକ୍ଷଙ୍କ ତରଫରୁ?
ଇଷ୍ଟକୋଷ୍ଟ ରେଲୱେର ମୁଖ୍ୟ ପିଆର ଜ୍ୟୋତି ପାଣିଗ୍ରାହୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଡାକ୍ତରଖାନାରେ ଯେଉଁମାନେ ଆହତ ଅଛନ୍ତି ତାଙ୍କୁ ପହଞ୍ଚାଯିବ, ଚିକିତ୍ସିତ କରାଯିବ, ସେମାନଙ୍କ ଘରକୁ ଖବର ପଠାଯିବ। ତା ସହିତ ଯେଉଁମାନେ ଅଛନ୍ତି ବା ଷ୍ଟେସନରେ ଅଟକି ରହିଛି ଯେଉଁ ଟ୍ରେନ୍ଟି, ସେମାନେ କେମିତି ଭୁବନେଶ୍ୱରରେ ପହଞ୍ଚିବେ ବା ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ସେଥିପାଇଁ ମଧ୍ୟ ବ୍ୟାପକ ଆୟୋଜନ କରାଯାଉଛି ଇଷ୍ଟକୋଷ୍ଟ ରେଲୱେ ତରଫରୁ। ତା ସହିତ ଯେଉଁ ଯାତ୍ରୀମାନେ ହୁଏତ ଅଟକି ରହିଥିବେ ବଗି ଭିତରେ, ହୁଏତ ତାଙ୍କୁ କିଛି ଜଣା ମାନେ ଅନ୍ୟମାନେ ପାରିଥିବେ ବା ଆହତ ଅବସ୍ଥାରେ ଥିବେ, ସେମାନଙ୍କୁ ମଧ୍ୟ ରେଲୱେ ଡିପାର୍ଟମେଣ୍ଟ ତରଫରୁ ତନ୍ନ ତନ୍ନ କରି ଖୋଜାଯାଉଛି ଯେ ଅନ୍ୟମାନେ କେହି ଆହତ ଅବସ୍ଥାରେ ରହିନାହାନ୍ତି ତ। ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ରେଲୱେ ଡିପାର୍ଟମେଣ୍ଟ ତତ୍ପରତା ପ୍ରକାଶ କରିଛି, ସମସ୍ତଙ୍କୁ କିଭଳି ଭାବେ ଆହତମାନଙ୍କୁ ଚିକିତ୍ସିତ କରାଯିବ, ବଡ଼ ଡାକ୍ତରଖାନାକୁ ନିଆଯାଉଛି। ତା ସହିତ ଯେଉଁମାନେ ମାଇନର ଇଞ୍ଜୁରି ହେଇଛନ୍ତି ସେମାନଙ୍କୁ ମଧ୍ୟ ଚିକିତ୍ସିତ କରିବା ପାଇଁ railway department, East Coast railway department ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ ନିଶ୍ଚିତ ଭାବେ ଲୋକମାନେ କେମିତି ଭାବେ ଘରକୁ ପହଞ୍ଚିବେ, ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ନିଜ ନିଜ ଷ୍ଟେସନରେ ପହଞ୍ଚିବେ, ସେଥିପାଇଁ ହୁଏତ ତାଙ୍କୁ ଏକ୍ସଟ୍ରା ଅଲଗା କିଛି ଟ୍ରେନ୍ର ବ୍ୟବସ୍ଥା କରାଯାଇପାରେ, ନହେଲେ ତାଙ୍କୁ ଅନ୍ୟ କେଉଁ
ନିଶ୍ଚୟ ଏସବୁ ବ୍ୟବସ୍ଥା ମଧ୍ୟ ରେଳବାଇ କର୍ତ୍ତୃପକ୍ଷଙ୍କ ତରଫରୁ କରାଯାଇଛି।
ଟ୍ରେନ୍ ଦେଇ ଭୁବନେଶ୍ୱରରେ ପହଞ୍ଚିବାକୁ ବ୍ୟବସ୍ଥା।